ରୁମ୍ରେ ବଡ଼, ରୁମ୍ର ଦାୟିତ୍ୱ ବଡ଼। ଖାଇନି, ଖାଇ ଟେଷ୍ଟ କରିଦିଏ ଥରେ। ରୁହ, ଟିକେ ଖାଇ।
ଗଞ୍ଜାର ବାଳ ଯେମିତି ଉପରେ ଉଠେନି, ମାନେ ଏମିତି ସିଧା ଭଳିଆ, ତ ଠିକ ସେଇଭଳିଆ ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଶାନଦାର ଭିଡ଼ିଓରେ ଆପଣମାନଙ୍କୁ welcome. ତ ଆଜି ଆମର ଗୋଟେ ସ୍ପେଶାଲ୍ ହେବାକୁ ଯାଉଛି। ସେ ସ୍ପେଶାଲଟା କ'ଣ, ସେଇଟା ମୁଁ ଆପଣମାନଙ୍କୁ କହିବିନି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ସେଇଟା କ'ଣ ହେଉଛି ସ୍ପେଶାଲ୍। ତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଜାଣନ୍ତୁ କ'ଣଟା ସ୍ପେଶାଲ୍ ହେଉଛି। ବର୍ତ୍ତମାନ ଆମେ ଯିବା ଆଉ ରେଡ଼ି ହେଇକି ଆଣିବା ପାଇଁ ଯିବା କ'ଣଟା ଆମର ସ୍ପେଶାଲ୍ ହେଉଛି। ଚାଲନ୍ତୁ ବର୍ତ୍ତମାନ ଯିବା। ତ ଆମେ ବର୍ତ୍ତମାନ ରେଡ଼ି ହେଇକି ବାହାରି ଗଲୁ ବଜାର, ସେ ଯେଉଁ ସ୍ପେଶାଲ ଜିନିଷଟା ହେବ ତା ପାଇଁ ଆଣିବା ପାଇଁ ସବୁ ଜିନିଷ। ଆମେ ତିନି ଜଣ ଯାକ ଯାଉଛୁ ରେଡ଼ି ହେଇକି। ଦେଖିପାରୁଥିବେ, ଆମେ ତିନି ଜଣ ଯାକ ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବଜାରରେ। ଏବେ ଆମେ କ'ଣ ଆଣୁଛୁ ସେଇଟା ଆପଣମାନେ ଦେଖନ୍ତୁ। ପୁରା ଖୁସିରେ ଦୁଇ ଜଣ ଯାକ ଆଗରେ ଆଗରେ ଯାଉଛନ୍ତି ଆଉ ମୁଁ ତାଙ୍କର ପଛେ ପଛେ ଯାଉଛି। ତ ଆମେ ଯାଇ ଯାଇକା ଫାଇନାଲି ପହଞ୍ଚିଗଲୁ ଚିକେନ୍ ଦୋକାନରେ। ସେଠି ପହଞ୍ଚୁ ପହଞ୍ଚୁ ଆମେ ଆମ ସାଙ୍ଗ ସାଙ୍ଗରେ ଦେଖା ହେଇଯାଇଥିଲୁ। ତାପରକୁ ଏଠି ଛୋଟ ପିଲାଟା କୁକୁର ସାଙ୍ଗରେ କେମିତି ଖେଳୁଛି ଦେଖନ୍ତୁ। ସେ ପୁରା ପୋଷା କୁକୁର, ତା ସାଙ୍ଗେ ପୁରା ଖେଳୁଛି ପୁରା ଅଲଗା ପ୍ରକାର। ଦେଖୁଛନ୍ତି ତ କେମିତି ଖେଳୁଛି, ତାକୁ ବାଡ଼ଉଛି, ସେ କିଛି ବି କରୁନି, କାହିଁକିନା ପୋଷା କୁକୁର ନା, ସେ ରଖିଛନ୍ତି ତ ସିଏ ତା ସାଙ୍ଗରେ ଖେଳୁଛି। ଦେଖୁଛନ୍ତି ତାକୁ କେମିତି ବାଡ଼ଉଛି। ଦେଖ, ସିଏ ଏବେ ଦୌଡ଼ି ଦୌଡ଼ି ଆସିଲା, ସାଙ୍ଗ ପାଖକୁ ପଳେଇ ଆଇଲା। ଦେଖ, ସାଙ୍ଗ ପାଖରେ, ସାଙ୍ଗ ପୁରା ଚିହ୍ନି ଯାଇଛି। ତାଙ୍କ ନାଁ ହେଉଛି ଆକାଶ, ସାଙ୍ଗ ନାଁ ଆକାଶ ପୁରା ଚିହ୍ନି ଯାଇଛି। ତ ଆକାଶ ପାଖରେ ଆସି ବସିଲା ସେ ପିଲାଟି। ପୁଣି ଏବେ ଆସିବ, ପୁଣି ତାଙ୍କ ସାଙ୍ଗରେ ଏବେ ଲାଗିବ। ଏ ଦେଖୁଛନ୍ତି ତ, ସେ ତା ଉପରେ ବାଲି ପକାଉଛି, ସେ କିଛି କରୁନି। ଆମେ ସବୁ ପୁରା ଦେଖିକିନି ଏନ୍ଜୟ କରୁଥିଲୁ। ବଢ଼ିଆ ଲାଗୁଛି, ଛୋଟ ପିଲାମାନେ କୁକୁର ସାଙ୍ଗେ ଖେଳୁଛନ୍ତି, ବଢ଼ିଆ ଲାଗୁଛି। ତାଙ୍କ କୁକୁର ସେ ରଖିଛନ୍ତି, ତ ସେ ତାଙ୍କ ସାଙ୍ଗେ ଖେଳୁଛି। ଦେଖୁଛନ୍ତି, ସେ ବାଲି ତା ଉପରେ ପକାଇ ଦେଉଛି, ସେ କେମିତି ଝାଡ଼ି ଝୁଡ଼ି ହେଇକି ଦୌଡ଼ୁଛି। ମଜା ଲାଗୁଛି ଏଗୁଡ଼ା ଦେଖିବା ପାଇଁ। ଦେଖୁଛନ୍ତି ତ। ଫାଇନାଲି ଆମେ ଯାଇକି ମାର୍କେଟରୁ ପଳେଇ ଆସିଛୁ ସବୁ ନେଇକିନି। ଆଉ ଆମର ଏଠି ସବୁ କାମ ପୁରା ଜୋରସୋରରେ ଚଲେଇଛନ୍ତି। ଏଠି ସବୁ ପିଆଜ କଟା ହେଇଯାଇଛି, ଏଠି ସବୁ ଥୁଆ ହେଇଛି ମସଲା ମସଲି ପାଇଁ। ଆଉ ଆମର ଆଜି କ'ଣ ହେଉଛି କ'ଣ?
ଆଜି ଆମର ପରଟାକୁ ଚିଲି ଚିକେନ।
ପରଟାକୁ ଚିଲି ଚିକେନ ହେଉଛି ଆମର କହୁଛନ୍ତି। ଆଉ ଜୀବନ ଭାଇ ରେଡ଼ି ତ? ଏପଟେ ଆମ ଜୟଦେବ ଭାଇ ପୁରା ଅଟା ଦଳୁଛନ୍ତି, ପରଟା ପାଇଁକା ଅଟା ଦଳା ହେଉଛି। ଆଉ ସ୍ୱାଧୀନ ଭାଇ ତାଙ୍କର ଏଠି ମସଲା ଆମର ରେଡ଼ି କରୁଛନ୍ତି, ଛେଚୁଛନ୍ତି ମସଲା, କାଟି ଗୋଟେ ଛେଚା ଛେଚି ଚାଲିଛି ପୁରା। ଆଉ ସବୁ ପୁରା ରେଡ଼ି ହେଇଗଲାଣି, ଖାଲି ଆମ ଚିକେନଟା ଧୁଆ ହେଉଛି, ତାପରେ ଆମର କାମ ଷ୍ଟାର୍ଟ କରିଦେବା। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିବେ। ଆମର କେତେ ଜଣ ମେମ୍ବର ଆଜି? କେତେ ଜଣ ମେମ୍ବର ରେ? ପାଞ୍ଚ ଜଣରେ ଆଜି ହେଉଛି, କାହିଁକିନା ଆମର ମେନ୍ କ୍ୟାରେକ୍ଟର ଯୋଉ ଆମ ମେନ୍ କ୍ୟାରେକ୍ଟର କୁଆଡ଼େ ଯାଇଛନ୍ତି?
ପଳେଇଛନ୍ତି। କାଲି ପଳେଇଲେ।
ହଁ, ମେନ୍ କ୍ୟାରେକ୍ଟର ଯୋଉ ଥିଲେ, ଆମ ତାଟିଆ କଂସା ନ ଆଣିକି ଡାଇରେକ୍ଟ ଯୋଉ ହାଣ୍ଡି ଟପ୍ ଆଣୁଥିଲେ, ସେ ଘରୁ ପଳେଇଛନ୍ତି। ତ ସେଥିପାଇଁ ଟିକେ ଭଲ ଲାଗୁନି। ତଥାପି ଆଉ ଏଣ୍ଟରଟେନମେଣ୍ଟ କଲା ବାଲା ଅଛନ୍ତି, ଆମ ଜୀବନ ଭାଇ ଅଛନ୍ତି, ସେ ଆମ ଏଣ୍ଟରଟେନମେଣ୍ଟ କରିବେ ନା କ'ଣ କହୁଛ? ରେଡ଼ି ତ? ମାଡ଼ି ଚାଲ କହୁଛନ୍ତି। ତ ଚାଲନ୍ତୁ, ଏବେ କାମ ସବୁ ଷ୍ଟାର୍ଟ କରିବା, ତାପରେ ଦେଖିବା ନେକ୍ସଟ କ'ଣ ହେଉଛି। ଫାଇନାଲି ଆମ ଚିକେନଟା ଆମର ଧୁଆ ହେଇକି ପଳେଇ ଆସିଲା। ଦେଖୁଛନ୍ତି କେମିତି ସବୁ ପିସ୍ ହେଇଛି, ମାନେ ଚକୋଲେଟ୍ ପିସ୍ ସବୁ ହେଇଛି ଛୋଟିଆ ଛୋଟିଆ ହେଇକି, କାହିଁକିନା ଚିଲି ଚିକେନ ହବ ନା, ସେଥିପାଇଁ ଛୋଟିଆ ଛୋଟିଆ ପିସ୍ ହେଇଛି। ଆଉ ଆମ ସମୀର ଭାଇ ଆମର ଧୋଇକି ନେଇ ଆସିଲେ ଚିକେନକୁ। ଆଉ ଏଠି ସବୁ ଅନ୍ୟାନ୍ୟ ସାମାନ ସବୁ ଅଛି ଚିଲି ଚିକେନରେ ପଡ଼ିବା ପାଇଁ, ଧୁଆ ହେଇକି ଆସିଲା ଏବେ। ତାପରେ ଆଉ ସବୁ କ'ଣ ସବୁ ପଡ଼ୁଛି ତା ଦେହରେ ଆପଣମାନଙ୍କୁ ସବୁ ଦେଖେଇବି। ଏପଟେ ଆମ ରସୁଣ ଛେଚା ହେଉଛି, ଅଧା ଅଧି ସରିଲାଣି ଛେଚା, ଆଉ ଅଳ୍ପ ଅଛି। ଇଏ ତ ଖାଲି ପାଣି ଧରୁଛନ୍ତି ଆଉ।
ମୋର ଲାଷ୍ଟ ଯାହା କାମ ମୁଁ ତାହା କରିବି।
ଲାଷ୍ଟ
ସରିଲା ପରେ ଯେତିକି ମାଝା ମାଝା ଦାୟିତ୍ୱ ମୋର।
କହୁଛନ୍ତି ଆମର ଖାଲି ମଜା ମଜି କାମ ଗୁଡ଼ାକ ସିଏ କରିବେ। ଆଉ ଏପଟେ ଆମ ଅଟା ଦଳା ହେଉଛି, ଜୟଦେବ ଭାଇ ଆମ ଅଟା ଦଳୁଛନ୍ତି। ଖାଇବା ପାଇଁ ସବୁ ରେଡ଼ି। ଆଚ୍ଛା, ଏଇଟା କି ଫଳ ଜାଣିଛନ୍ତି କି? ସମୀର ୟାକୁ ଅଧା ଖାଇସାରିଲାଣି। ଏଇ ପିଲାଟି ଏଇଟାକୁ ଅଧା ଖାଇସାରିଲେଣି ଏମାନେ। ଏଇଟା କୋଉ ଫଳରେ?
ଡ୍ରାଗନ।
ଏଇଟା ହେଉଛି ଡ୍ରାଗନ ଫ୍ରୁଟ୍। ସମୀର ଅଧା ଖାଇସାରିଲେଣି। ସରି, ଡ୍ରାଗନ ଫଳ, ଡ୍ରାଗନ ଫଳ।
ଖାଇଦେବା।
ସେ ଅଧା ଖାଇ ଦେଇଛନ୍ତି।
ଖାଇଦେବା।
ଡ୍ରାଗନ ଫଳ ଆଉ ଅଧା ଅଛି, ଖାଇବା। ଆଗ ସବୁ କାମ ସରେଇଦେବା, ତାପରେ ଖାଇବା।
ଏପଟେ ଆମ ଚକୋଲେଟ୍ ପିସ୍ ଗୁଡ଼ାକ ଧୁଆ ହେଇକି ବଢ଼ିଆ ଭାବରେ ପଳେଇ ଯାଇଛି। ଏବେ ଆକୁ ଗୋଳେଇ ଗାଳେଇ ରଖିବା। ଆମର ଯେଉଁ କ'ଣ ହବ, କ'ଣ ହବ, ମୁଁ ଭୁଲିଗଲି, କ'ଣ ହବ, କ'ଣ ହବ?
ଭାଇ, ଆମର ଭୁଲି ଯାଉଛ ଚିଲି ଚିକେନ କରିବା ବୋଲି ଆଉ।
ହଁ, ଆମ ଚିଲି ଚିକେନ ହବ। ଏ ସବୁ ଧୁଆ ହେଇକି ଆସିଯାଇଛି।
ଭାଇ ଆମର ଖାଇବା ଚକ୍କରେ ଭୁଲି ଗଲେଣି ସବୁ।
ଏପଟେ ଆମ ମସଲା ଆସିଛି, ଆଉ ଏପଟେ ଆମ ସବୁ ମସଲା ଥୁଆ ହେଇଛି। ଏଇଟା ହେଉଛି ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଜିରା, ଧନିଆ, ଆଉ ଏଇଟା ହେଉଛି ଚିକେନ ମସଲା, ଆଉ ଆମର ମେନ୍ ପାଉଡ଼ରଟା ଏଇଟା କବାବ ମସଲା। ତ ଏବେ ସମୀର ଭାଇ ଆମର ଗୋଳେଇବା ଷ୍ଟାର୍ଟ କରିଦେବେ। ଫାଷ୍ଟ ଆମର ହଳଦୀ ପାଉଡ଼ର ପଡ଼ିବ ଚିକେନରେ। କେତେ ଚାମଚ ପଡ଼ିବ?
ବାସ୍ ଗୋଟେ ସ୍ପୁନ୍।
ଗୋଟେ ଚାମଚ ପଡ଼ିଲା। ତାପରେ ଏଇଟା ହେଉଛି ଆମର ଚିକେନ ମସଲା। ଚିକେନ ମସଲା ପଡ଼ିଲା।
1.5 ଚାମଚ ପକେଇବା।
ଚିକେନ ମସଲା ଆମର 1.5 ଚାମଚ ପଡ଼ିଲା। ତାପରେ ଏବେ ଟାଇମ୍ ହେଉଛି ଲଙ୍କା ଗୁଣ୍ଡା ପଡ଼ିବ। ରାଗ ଅନୁସାରେ ଲଙ୍କା ଗୁଣ୍ଡା ପକାଅ, ବେଶୀ ରାଗ ହେଲେ କେହି ଖାଇବେନି। ଯାଅ, ଲଙ୍କା ଗୁଣ୍ଡା 2 ଚାମଚ ପକେଇଦେଲେ। ସବୁଥିରେ କଞ୍ଜୁସି କଲେ, ଲଙ୍କା ଗୁଣ୍ଡାରେ ଅଧିକ ପକେଇଦେଲେ, କ'ଣ କହିବ?
ଏବେ ପକେଇବା।
ଏବେ ଆମ ଜିରା ପାଉଡ଼ର ପଡ଼ିଲା। ଜିରା ପାଉଡ଼ର ବି 2 ଚାମଚ।
ଏବେ ପକେଇବା।
ବର୍ତ୍ତମାନ ଧନିଆର ପାଳି।
ଏବେ ପକେଇବା ଧନିଆ।
ଆସିଲେ ଆମ ଧନିଆ ଆସିଲେ। ଆମ ଧନିଆ ପକାଉଛନ୍ତି ସମୀର ଭାଇ, ଆମ ଧନିଆକୁ ପକେଇଲେ।
ଏବେ ତାପରେ ପକେଇବା ରସୁଣ, ଲଙ୍କା।
ବର୍ତ୍ତମାନ ଆମର ଟେଷ୍ଟ କରିବା ପାଇଁ ଅଦା ରସୁଣ ଛେଚା ହେଇଛି। ବଟା ହେଲେ ଭଲ ଲାଗିବନି ବୋଲି ଛେଚା ହେଇଛି, ଦେଖୁଛନ୍ତି ତ, କିନ୍ତୁ ଅଧା ଅଧା ଅଛି। ଏମିତି ପକେଇବ, ବହୁତ ହି ଟେଷ୍ଟ ଲାଗିବ। ତ ଆମର ଛେଚା ରସୁଣ, ଅଦା, କଞ୍ଚା ଲଙ୍କା। ଏବେ ଗୋଳା ଗୋଳି ଷ୍ଟାର୍ଟ ହେଇଗଲା। ଏତିକି ସାମାନ ପଡ଼ିଲା, ଗୋଳା ଗୋଳି ଷ୍ଟାର୍ଟ ହେଲା। ସମୀର ଭାଇ ଆମର ଗୋଳଉଛନ୍ତି। କେମିତି ଲାଗୁଛି?
ମସ୍ତ, ଖାଇଲେ ଆହୁରି ବଢ଼ିଆ ଟେଷ୍ଟ ଲାଗିବ।
ତମ ହାତରେ ତ ଯାଦୁ ଅଛି, ଆଉ ତମେ ଯୋଉଟା ଗୋଳେଇବ ସେଇଟା ଟେଷ୍ଟ ହବାଟା ଫାଇନାଲ। କାହିଁକିନା ଆମ ଦହିବରା ଖାଇଥିଲେ ମନେ ଅଛି ତ? ଜୀବନ, ଦହିବରା ଖାଇଥିଲଟି?
ଖାଇନି, ଗାଁ ପଳେଇଥିଲି।
ଭାଇ ଗାଁ ପଳେଇଥିଲେ। ଭାଇ, ତମେ ଦହିବରା ଖାଇଛ? ଟେଷ୍ଟ କେମିତି? କ'ଣ ତମେ ଏତିକି କାମ କରି ଏତେ ଝାଳ?
ଲାଗିନା ହେଇଯିବ। ଗୋଟେ କ୍ୟାପସୁଲ ନା ଦିଟା?
ଏଠି ଆମ ଫ୍ୟାନ୍ ବନ୍ଦ, କାମ ଚାଲିଛି। ଏଠି ଆମ କ୍ୟାପ୍ସିକମ୍ କଟାକଟି ହେଉଛି। ସମୀର ଭାଇ ଆମର ଏପଟେ।
ଏବେ ଆମର ପକେଇଦେଲେ, ଏବେ ପକେଇବା ଆମେ ଲୁଣ।
କାଟୁନୁ।
ବଢ଼ିଆ ଭାବରେ ଆମର ଗୋଳେଇ ଦେଇଛନ୍ତି।
ଏବେ ଆମେ
ହଁ, ଆସିକି ଆଣାଇଥିବ।
ପୁରା ବଢ଼ିଆ ଭାବରେ ଗୋଳେଇ ଦେଇଛନ୍ତି, ଦେଖୁଛନ୍ତି ତ, ସବୁ ପୁରା ମିଶେଇ ଦେଲେ ପକେଇକି। ଏବେ ଆମର ଲୁଣ ପଡ଼ୁଛି। ଲୁଣ ପଡ଼ିଗଲା। ଲୁଣ ମାନେ ଯେତିକି ତମର କ୍ୱାଣ୍ଟିଟି ଅନୁସାରେ ଲୁଣ ପଡ଼ିବ। ଆମ ଲୁଣ ପଡ଼ିଗଲା। ଏବେ ଆମର ଏଇଟା କ'ଣଟା?
ଏଇଟା ହେଉଛି ଆମ କର୍ଣ୍ଣଫ୍ଲାୱାର।
ଏବେ ଆମର କର୍ଣ୍ଣଫ୍ଲାୱାର ପାଉଡ଼ର ପଡ଼ୁଛି। ବର୍ତ୍ତମାନ ଆମର କର୍ଣ୍ଣଫ୍ଲାୱାର ପାଉଡ଼ର ପଡ଼ିଲା। ସମୀର ଭାଇ ଆମର କର୍ଣ୍ଣଫ୍ଲାୱାର ପାଉଡ଼ର ପକେଇଦେଲେ, ଯେତିକି ଦରକାର ହିସାବରେ ପକେଇଲେ।
ଏବେ ଆମେ ତାପରେ ପକେଇବା
କର୍ଣ୍ଣଫ୍ଲାୱାର ପାଉଡ଼ର। ବର୍ତ୍ତମାନ କ'ଣ ପଡ଼ିବ?
ବର୍ତ୍ତମାନ ଅଣ୍ଡା ପକେଇବା।
ବର୍ତ୍ତମାନ ଆମର ଏଇ ଜିନିଷ ଗୁଡ଼ାକ ପଡ଼ିବ। ସମୀର ଭାଇ ନେଇଯାଇଛନ୍ତି। ଭାଇ ଏଥିରେ ମାଷ୍ଟର ଏକ ନମ୍ବର।
ଫାଷ୍ଟଫୁଡ଼ ଖାଇବାର ଅଛି, ଆସନ୍ତୁ।
ଫାଷ୍ଟଫୁଡ଼ ଖାଇବାର ଅଛି, ଫାଷ୍ଟଫୁଡ଼ ଖାଇବାର ଅଛି। ଆଉ ଏଇଟା ତାହେଲେ ଖାଇବନି?
ଫାଷ୍ଟଫୁଡ଼।
ଆଉ କ'ଣ?
ଫାଷ୍ଟଫୁଡ଼ ହେଉଛି ରୋଲ। ତାପରେ କବାବ।
ହଁ, ତାହେଲେ ଏଇଟା ଆମ ହୋମ୍ ମେଡ୍ ନା?
ହଁ।
ତାପରେ ଆମର ଏଇଠି ଲେମ୍ବୁ ଚୁପୁଡ଼ା ହେଲା। ଭାଇ ଲେମ୍ବୁଟା ଚୁପୁଡ଼ି ଚୁପୁଡ଼ି ତଳେ ଗଳେଇ ଦେଲେ, କ'ଣ କହିବ?
ଖସିଗଲା ଭାଇ ହାତରୁ।
ଦୁଇଟା ଲେମ୍ବୁ ଚୁପୁଡ଼ା ହେଇଗଲା ଲେମ୍ବୁ। ବର୍ତ୍ତମାନ ଆମର ବୋଧେ କବାବ ମସଲା ପଡ଼ିବ ବୋଧେ। ଲେମ୍ବୁରେ କେତେ ପାଣି ବାହାରୁଛି ମ। ଗୋଟା 10 ଟଙ୍କା ଆଉ ନା କ'ଣ?
ଗୋଟା 10 ଟଙ୍କା ଭାଇ, ବାଙ୍ଗାଲୋରରେ ଲେମ୍ବୁ ଗୋଟା 10 ଟଙ୍କା।
ବର୍ତ୍ତମାନ ଆମର କବାବ ମସଲା ପଡ଼ିଲା। ଝାଲମୁଢ଼ି ହେଇଗଲା ଆମର, ଏବେ ଖାଇବେ। ଜୀବନ ଭାଇ, କ'ଣ ଖବର? ଏକ ନମ୍ବର ଅଛି। ଏଇ
ଖାଇନି, ଖାଇ ଟେଷ୍ଟ କରିଦିଏ ଥରେ। ଇଏ ଖାଇସାରିଲେଣି ଆମର।
ପେଣ୍ଟ ଝଡ଼ା ହଉଛି।
ଜୀବନ ଅଣ୍ଡା।
ଯେମିତି ଗଞ୍ଜାର ବାଳ ଯେମିତି ଉପରେ ଉଠେନି, ମାନେ ଏମିତି ସିଧା ଭଳିଆ, ତ ଠିକ ସେଇଭଳିଆ ହେଇଛି।
ଇଏ ହଉଛି ଗଞ୍ଜା।
ଭାଇ, ଖୁସିରେ ଗୋଟେ ଲଙ୍କା ଖାଉନ, ଆରେ ଟେଷ୍ଟ ଲାଗିବ। ଏମିତି ଧରିବ ମୁଢ଼ି ଦିଟା।
ଲଙ୍କା ଖାଉଛନ୍ତି।
ଯା ସେ ଗଞ୍ଜାରେ ପୁଣି ସେ କହୁଛି ଏ କର ପୁଣି କାଟି।
ନା, ଗଞ୍ଜାମ ବା ଆମର।
କହିଦବ।
ଓ, ନା ହଉଛି ଗଞ୍ଜାମ ବୋଲି ଇଏ ହଉଛନ୍ତି ଗଞ୍ଜା।
ମୁଁ ପଳେଇଲା।
ଦେଖ ଦେଖ।
ଫାଟିଗଲା ମାଳସିଆ।
ଇଆଡ଼େ ଇଆଡ଼େ ଫାଟିକି ବୋଇଗଲାଣି ସକ୍ସ।
ପାଗ ପୁରା ନରମ ଅଛି, ଏକ ନମ୍ବର ପାଗ ଅଛି। ମୁଢ଼ି ଖାଇସାରିଲା ପରେ ତା ସହିତ ଆମର ଆଉ ଗୋଟେ ଜିନିଷଟେ ହେଉଛି, ଦେଖୁଛନ୍ତି ଆପଣ କ'ଣ ହେଉଛି ଆଇଟମଟା ଆମର କହିଲେ?
ପରଟାକୁ ଚିଲି ଚିକେନ।
ବାସ୍, ପରଟା ଆଉ ଚିଲି ଚିକେନ। କେଉଁମାନେ ଫ୍ରି ଅଛ, ଜଲ୍ଦି ଆସ। ସମସ୍ତେ ଇନଭାଇଟ୍ ରହିଲା। ଆଉ ଅଧଘଣ୍ଟା ଭିତରେ ଆସି ପହଞ୍ଚ, ଷ୍ଟାର୍ଟ ହେଇଯିବ ଆମର କାମ।
ଆଜି ଆମର ସ୍ପେଶାଲ କ'ଣ ପାଇଁ ହେଲା କହିଲେ ଆଜ୍ଞା, ଆମର 2 ଦିନ ଛୁଟି ଅଛି କମ୍ପାନୀ। ଯେହେତୁ କମ୍ପାନୀ ଦିନ ଛୁଟି ଅଛି, ସେଥିପାଇଁ ଆମେ ଟିକେ ସ୍ପେଶାଲ ଆମେ ଦିନରେ ପ୍ରୋଗ୍ରାମ ଥିଲା, ହେଲା ବନେଇଦେବା, ସନ୍ଧ୍ୟାବେଳେ ଖାଇବା ଆଜି ଆଉ।
କିନ୍ତୁ ବହୁତ ଦୁଃଖର କଥା, ଇଏ ଭାଇଙ୍କର ଛୁଟି ନାହିଁ।
ଇଏ ଭାଇ ଫାଷ୍ଟ ବି ଯିବେ। ଆଉ ଗୋଟେ ଦୁଃଖର କଥା, ଆଉ ଗୋଟେ ଭାଇ ଆମ ଘରକୁ ପଳେଇଲେ, ଯେ ଆମର ବହୁତ କମେଡି କରନ୍ତି।
ନାଁଟା କ'ଣ?
ଆମର ଚିଲି ଚିକେନ ପାଇଁ ଏତେ ବଡ଼ ଜାଗା ନେଇ ଆସିବେ।
ହଉ ଭାଇ, ଆସ, ତମେ ବି ଖାଇବ, ନହେଲେ ସରିଯିବ, ତମେ ବି ଟେଷ୍ଟ କରିପାରିବ। ଆସ। ଆମେ ଏବେ ଖାଇବା କେମିତି କ'ଣ ହେଇଛି, ତାପରେ ଅଲଗା କାମରେ ଲାଗିଯିବା। ଏପଟେ ଆମର ତିନିଟା ପ୍ରୋସେସ୍ରେ ଆମର ପରଟା ହେଉଛି। ତିନିଟା ପ୍ରୋସେସ୍ କ'ଣ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏପଟେ ଆମ ଜୟଦେବ ଭାଇ ଆମର ଗୁଳା କରୁଛନ୍ତି, ଗୁଳା କରିକି ଏଠି ପକାଉଛନ୍ତି। ଇଏ ହେଉଛି ଗୋଟେ ପ୍ରୋସେସ୍। ଆଉ ସେକେଣ୍ଡ ପ୍ରୋସେସ୍ ହେଉଛି ଆମ ଜୀବନ ଭାଇ, ଯିଏକି ସେ ଗୁଳାକୁ ଭଲ ଭାବରେ ଗୁଳା କରୁଛନ୍ତି। ସିଏ ଏମିତି ପକାଇ ଦେଉଛନ୍ତି ଏଇଭଳିଆ, ଆଉ ଜୀବନ ଭାଇ ଆମର ତାକୁ ପୁରା ପ୍ଲେନ୍ ଭାବରେ ଗୁଳା କରିକି ଏମିତି କରିକି ଦେଉଛନ୍ତି। ଆଉ ଥାର୍ଡ଼ ପ୍ରୋସେସ୍ ହେଉଛି ଏ ଭାଇଙ୍କର, ଯିଏକି ଆମ ସମୀର ଭାଇ। ମେନ୍ ପ୍ରୋସେସ୍ ହେଉଛି ସମୀର ଭାଇ ପାଖରେ। ଏଇଠି ପରଟାଟା ବନେଇବା, ପରଟା ବନାଉଛନ୍ତି, ଆଉ ସେକିବା ଦାୟିତ୍ୱ ହେଉଛି ମୋର। ସେପଟେ ସେକା ହେଉଛି, ଆପଣମାନଙ୍କୁ ଦେଖାଉଛି, ରୁହ। ଏଇଠି ପରଟା, ଏଠି ଗୋଟାଏ ସରିନି, ସେ ମୋତେ ଦୁଇଟା ଦେଲେଣି, କ'ଣ କହିବ। ଏଇଠି ଏପଟେ ଆମର ପରଟା ସେକା ଚାଲିଛି। ତ ଆମର ଦେଖିଲେ, ଆମର ତିନିଟା ପ୍ରୋସେସ୍ରେ ଆମର ପରଟା ଚାଲିଛି। ପରଟା ସରିଲା ପରେ ନେକ୍ସଟ ଆଇଟମଟା ହବ। ଆମର ସବୁ ଛଣାଛଣି ସରିଯାଇଛି ଚିକେନ। ତ ଏବେ ବର୍ତ୍ତମାନ ଆମର ପିଆଜ, କ୍ୟାପ୍ସିକମ୍ ଆଉ ରସୁଣ ଆମର ଭଜା ହେଉଛି ଭଲ ଭାବରେ। ଦେଖୁଛନ୍ତି ତ, ପିଆଜ, ରସୁଣ, କ୍ୟାପ୍ସିକମ୍ ପୁରା ଭଜା ହେଉଛି ଚିଲି ଚିକେନ ପାଇଁ। ଭଜା ହେଉଛି, ପୁରା ଜୋରସୋରରେ ଚାଲିଛି, ଭଜା ଚାଲିଛି। ଆଉ ଏପଟରେ ଦେଖାଉଛି ଆମର ଏପଟେ ଚିକେନ ଆମର ହେଇଯାଇଛି, ଛଣା ହେଇକି ରଖା ହେଇଛି। ଯୋଉ ଛଣା ହେଉଥିଲା, ସେ ସବୁ ଛଣା ହେଇକି ରଖା ହେଇଯାଇଛି ଏପଟେ। ଆଉ ଆମର ଏପଟରେ ଆମର ରୁଟି ହଁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ହେଇଗଲାଣି, ପିଆଜ କ୍ୟାପ୍ସିକମ୍ ହେଇଗଲାଣି, ଅଧା ଅଧି ହେଇଗଲାଣି। ଏବେ ଆମର ଯେଉଁ ଚିକେନଟା ଛାଣିକି ରଖିଥିଲେ, ସେଇଟା ଆଦିରେ ପକେଇବା। ବର୍ତ୍ତମାନ ଆମର ଚିକେନ ଆସିଗଲା, ଯେଉଁ ରହିଥିଲା ଭଜା ହେଇକି। ଏବେ ଆ ଦେହରେ ପକେଇଦେବା। ଛଣା ହେଇ ଯେଉଁ ରଖା ହେଇଥିଲା ଚିକେନ, ଆ ଦେହରେ ଦେଇଦେବା। ସବୁ ଯାକ ଦିଆହେଇଗଲା। ଏବେ ଆକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସକୁ ସ୍ଲୋ କରିଦେବା, ନହେଲେ ଲାଗିଯିବ। ବର୍ତ୍ତମାନ ଗୋଳା ହେଇଗଲା। ଏବେ ଆ ଦେହରେ ମେନ୍ ଆଇଟମ୍ ଗୁଡ଼ା ଏଇଠି ପଡ଼ିବ। ପ୍ରବଳ ଗରମ। ବର୍ତ୍ତମାନ ଏବେ ଚିଲି ସସ୍ ପକାଇବା ଆ ଦେହରେ, ଚିଲି ସସ୍। ବର୍ତ୍ତମାନ ଆମର ଟମାଟୋ ସସ୍ ଏବେ ପଡ଼ିବ। ଚିଲି ସସ୍ ପଡ଼ିଯାଇଛି, ହଁ, ଟମାଟୋ ସସ୍ ପଡ଼ିଲା। ଏବେ ଆମର ସୋୟା ସସ୍ ପକାଇଦେବା। ଅଳ୍ପ ପକାଇବା ସୋୟା ସସ୍, ବେଶୀ ପକାଇଲେ ପିତା ଲାଗିବ, ସେଥିପାଇଁ ଅଳ୍ପ ପକାଇବା। ସୋୟା ସସ୍ ଆମର ପଡ଼ିଯାଇଛି। ଏବେ ଆମର ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ କେମିତି କଲର୍ଟା ଆଉଛି, ଆପଣମାନେ ଖାଲି ଦେଖନ୍ତୁ। ବାସ୍ନା କେମିତି ହେଉଛି?
ଆଉ ଧନିଆ ପତ୍ର ପଡ଼ିନି, ପଡ଼ିଲେ ଆହୁରି ବାସ୍ନା ହବ।
ଧନିଆ ପତ୍ର ପୁଣି ଅଛି। ପୁଣି ଧନିଆ ପତ୍ର ପକେଇଲେ କ'ଣ ହବ? ବାସ୍ନା ପୁରା ଫଟେଇଲାଣି। ଟିକେ ରଖିବା, ଛାଡ଼ିଦେବା, କାହିଁକିନା ସେ ଯେଉଁ ସସ୍ଟା ପଡ଼ିଛି, ଚିକେନ୍ ଟିକେ ନରମ ହବ ନା ଏମିତି। ଏଠି ଆମର ପୁରା ରେଡ଼ି ହେଇଯାଇଛି ଆମର। ଏଇଟା କ'ଣ ରେ, ନା କ'ଣ ମୁଁ ଭୁଲିଗଲି।
ଚିଲି ଚିକେନ।
Mutton chicken.
ଆମର ଏପଟେ ଚିଲି ଚିକେନ୍ ଆମର ରେଡ଼ି ହେଇଯାଇଛି। ଦେଖୁଛନ୍ତି ତ କୋଉ ଭଳିଆ କଲର୍ ଆସିଛି?
ପାଣି କିଏ ପକେଇଲା?
ପୁରା ଅଲଗା ପ୍ରକାର ହେଇଛି କଲର୍। ଆମର ଚିଲି ଚିକେନ୍ ହେଇଯାଇଛି। ଏବେ ଆମର ଜୟଦେବ ଭାଇ ବଢ଼ାବଢ଼ି କରିବେ, ଆଉ ଏପଟରେ ଆମ ସମୀର ଭାଇ ଖାଉଛନ୍ତି।
ଆଗ ଖାଇଦିଅ ଭାଇ।
କହୁଛନ୍ତି ଆଗ ଖାଇଦିଅ, ଏବେ ବଢ଼ାବଢ଼ି ହବ। ଚିଲି ଚିକେନ୍ ବର୍ତ୍ତମାନ ଗୋଳା ହେଲା ଟିକେ। ଦେଖୁଛନ୍ତି ତ କୋଉ ଭଳିଆ ହେଇଛି?
ଏଇଟା ମୋର।
ଏବେ ଆମର ବାଢ଼ିବେ।
ଗ୍ଲାସ୍ ନେଇକି ଆସିବୁ।
ମିନିମମ୍ 2ରୁ 3 ଘଣ୍ଟା ପରିଶ୍ରମ ପରେ ବର୍ତ୍ତମାନ ଆମ ଚିଲି ଚିକେନ୍ ଏଠି ବଢ଼ା ହେଉଛି।
କୋଉ ଜାଗାରେ? ରୁଟି ଖାଇକି।
ଏଠି ଆମର ବଢ଼ା ହେଉଛି। ଏଠି ସମୀର ଭାଇଙ୍କର ରୁଟି, ଚିକେନ, ସରି, ଚିଲି ଚିକେନ ବଢ଼ା ବଢ଼ି ଚାଲିଛି।
ସାଗର କଂସାଟା କାଟେ।
ଜୀବନ ଭାଇ ଆମର ଏଠି ବଇଛନ୍ତି, ଜୟଦେବ ଭାଇ ଏପଟେ। ବଢ଼ା ବଢ଼ି ପୁରା ଜୋରସୋରରେ ଚାଲିଛି। ମାନେ ମାଲ ସଫିସିଏଣ୍ଟ ନା କ'ଣ?
ପୁରା ସଫିସିଏଣ୍ଟ ନା, 3 କିଲେ।
3 କିଲୋ।
ଆମର ବେଶୀ ନାହିଁ, ବେଶୀ ଥିଲେ ଏ ହଣ୍ଡା ସହିତ ଧରି ପଳେଇଥାନ୍ତା। ବେଶୀ ନାହିଁ, ହଣ୍ଡା ନଥାନ୍ତା।
ଆମ ବେବି।
ଖାଆନ୍ତି ସେ?
ହଁ।
କଣ ତାଙ୍କ ଖାଇବା ଏତେ? ଆମେ ତ କାହିଁ କେବେ ଦେଖିନୁ।
ହଁ, ଦେଖିନ, ଦେଖିବ ରୁହ କେତେ ଦିନ ପରେ।
ସେ ଘରକୁ ପଳେଇଛନ୍ତି ବୋଲି ତାଙ୍କୁ ସମସ୍ତେ
ତାଙ୍କୁ ଆମେ ବହୁତ ମିସ୍ କରୁଛୁ। ସେ ଆମକୁ ଛାଡ଼ିକି ପଳେଇଛନ୍ତି ଘରକୁ। ତାଙ୍କର ବାହାଘର ଠିକ୍ ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ, କିନ୍ତୁ ସିଏ କହୁଛନ୍ତି କି ନା, ଆମେ ଆଉ କାହା ବାହାଘରକୁ ଯାଉଛୁ ବୋଲି। କିଏ ଠିକ୍ ଠିକଣା ନାହିଁ ସେ କାହା ବାହାଘରକୁ ଯାଇଛନ୍ତି, କ'ଣ କରୁଛନ୍ତି। ଏବେ ପ୍ରଶାନ୍ତି ଆମର ସ୍ପେଶାଲ ଟ୍ରେନ୍ ଓଡ଼ିଶାର।
ହାପି ଜର୍ଣ୍ଣି, ହାପି ଜର୍ଣ୍ଣି ଟ୍ରେନରେ ଆମେ ବେବି ଯାଇଛନ୍ତି।
ତମେ ବେବିକୁ ମିସ୍ କରୁଛ ନା ନାହିଁ?
ହଁ, ପ୍ରବଳ ମିସ୍ କରୁଛି। ଏଇଟା ଦେଖ, ଏଇଟା ଦେଖୁଛନ୍ତି, ଏଇଟା ସେ ଧରି ଯାଇଥାନ୍ତା, ଏଇଟା ରଙ୍ଗେ ଧରି ପଳେଇଥାନ୍ତା।
ଏଇଟାକୁ ସେ ଧରିକି ଆସିଥାନ୍ତେ ଖାଇବା ପାଇଁ। ବହୁତ ବେବିକୁ ସମସ୍ତେ ମିସ୍ କରୁଛନ୍ତି।
ସବୁ ଇଏ ଭଲ ମିସ୍ କରେ ଆଉ ପାର୍ଟନରସିପ୍।
ଇଏ ବେଶୀ ମିସ୍ କରୁଛନ୍ତି ଆମର। ଆଉ ତମେ କ'ଣ କହିବ?
ଖାଇବା ଆଉ।
ତମେ ବେବିକୁ ମିସ୍ କରୁଛ ନା ନାହିଁ?
ହଁ, କଲ୍ କରିଥିଲା।
ତ ଆମର ଶଶୀ ଭାଇ ଯାହାକୁ ଆମେ କହୁ, ତାଙ୍କୁ ଆମେ ବେବି ଡାକୁ। ତ ସିଏ ପଳେଇଛନ୍ତି ବୋଲି ଭଲ ଲାଗୁନି, ସମସ୍ତଙ୍କ ମନ ଦୁଃଖ ନା କ'ଣ? ଆମର ଏପଟରେ ଆମର ବଢ଼ାବଢ଼ି ସରିଗଲାଣି। ଏଇଠି ଚିଲି ଚିକେନ୍ ଖାଇକି ସବୁ ଟେଷ୍ଟ କରି କହିବ କେମିତି ହେଇଛି, ହେଲା? କେମିତି ହେଇଥିବ ତମକୁ ଲାଗୁଛି?
ଭଲ ହେଇଥିବ ବୋଲି।
କେମିତି ହେଇଥିବ ରେ?
ଏକ ନମ୍ବର, ଦେଖିବାରୁ ଜଣା ପଡୁଛି।
କେମିତି ହେଇଥିବ? ଆମର ବଢ଼ା ବଢ଼ି ହେଇଯାଇଛି ଆମର ଚିଲି ଚିକେନ୍। ଜୟଦେବ ଭାଇ ଖାଇକି ଟେଷ୍ଟ କରି କହିବେ କେମିତି କ'ଣ ହେଇଛି।
ମୋ ନାଳ ବୋହିଲାଣି ପୁରା। 100ରୁ 100। ଦେଖ ପିସ୍।
ଭାଇ ଆମର କହୁଛନ୍ତି ପୁରା ଏକ ନମ୍ବର ହେଇଛି। ଦେଖୁଛନ୍ତି ତ କୋଉ ଭଳିଆ ଦେଖାଯାଉଛି ଚିଲି ଚିକେନଟା? ଭାଇ କହୁଛନ୍ତି ଆମର ଏକ ନମ୍ବର ହେଇଛି। ଆଉ ଜୀବନ ଭାଇକୁ ପଚାରିବା। ଜୀବନ ଭାଇ, ତମେ ଟିକେ କହିଲ କେମିତି ହେଇଛି?
ପୁରା ଏକ ନମ୍ବର ଟେଷ୍ଟ ପୁରା।
ସବୁ ଆ ଦେହରେ କୋଉ ପିସ୍ଟା ତମକୁ ବେଶୀ ଭଲ ଲାଗୁଛି?
କଟା ପିସ୍ ଭଲ ଲାଗୁଛି।
ଚିଲି ଚିକେନ ମାନେ କଟା ପିସ୍ ନା?
ହୁଁ।
ଭାଇ ଆମର ପୁରା ଉଡଉଛନ୍ତି ନା କ'ଣ? ଭାଇ ଆମର ଓକେ, ଜୟଦେବ ଭାଇ ବି କହିଲେ ଓକେ। ତ ଆଜି ଆମର ଚିଲି ଚିକେନ ଭିଡ଼ିଓଟା ହେଲା। ଆପଣମାନେ ଯଦି ଭଲ ହେଇଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛୁ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।